କରୋନା ମହାମାରୀ ଭିତରେ ଆଜିଠୁ ଖୋଲୁଛି ସ୍କୁଲ। ଆଜିଠୁ ଏକାଦଶ ଶ୍ରେଣୀ ପିଲାଙ୍କର ଅଫଲାଇନ୍ ପାଠପଢ଼ା ହେବ। ବିଶେଷ କରି କ୍ଲାସରୁମ୍ରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଛି। ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାନିଟାଇଜ୍ ବ୍ୟବହାର ପାଇଁ କଡ଼ାକଡ଼ି ଏସ୍ଓପି ଜାରି କରାଯାଇଛି। ସ୍କୁଲ ଖୋଲିଲେ ପରିଚାଳନା କିପରି ହେବ, କୋଭିଡ ନିୟମ କିପରି ପାଳନ କରାଯିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବା ସହିତ ବ୍ୟବସ୍ଥା କରାଯାଇଛି। ସ୍କୁଲ ସହ ଆଜିଠୁ ହଷ୍ଟେଲ ମଧ୍ୟ ଖୋଲୁଛି। ସେପଟେ ଆସନ୍ତା 25 ତାରିଖରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ମାର୍ଗଦର୍ଶିକା ଜାରି କରିସାରିଛି ଗଣଶିକ୍ଷା ବିଭାଗ। ପୂର୍ବରୁ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ଆରମ୍ଭ ହୋଇଥିଲା। ତ କରୋନା ମହାମାରୀ ଭିତରେ ଆଜିଠୁ ଖୋଲୁଛି ସ୍କୁଲ। ଆଜିଠୁ ଏକାଦଶ ଶ୍ରେଣୀ ପିଲାଙ୍କର ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ତେବେ ବିଶେଷ କରି କ୍ଲାସରୁମ୍ରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ପୂର୍ବରୁ ଦଶମ ଶ୍ରେଣୀ ମଧ୍ୟ ଖୋଲିଛି, ଦ୍ୱାଦଶ ଶ୍ରେଣୀ ଖୋଲିଛି, ତେଣୁ ଅଧିକରୁ ଅଧିକ ପିଲାଙ୍କର ଭିଡ଼ ଜମିଲେ ହୁଏତ କରୋନା ସଂକ୍ରମଣ ବ୍ୟାପିପାରେ ବା ଗାଇଡଲାଇନ୍ର ଭଙ୍ଗ ହୋଇପାରେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ମାସ୍କ ପିନ୍ଧିବା, ହାତ ଧୋଇବା ୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।